ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ଓଡ଼ିଶା ଫେମସ୍ ଘାଣ୍ଟ ତରକାରୀ। ତ ଏଇଟା ହିଁ ବହୁତ ଡିଲିସିୟସ୍ ଆଉ ବହୁତ ଟେଷ୍ଟି ବି, ହେଲ୍ଦି ବି। ତ ଚାଲନ୍ତୁ ଦେଖିନେବା ଘାଣ୍ଟ ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ। ତ ଏଠି ସବୁତକ ପରିବା ନେଇଯାଇଛି। ପରିବା ତକୁ ସବୁ ଭଲସେ ଧୋଇ କାଟି ଦେଇଛି। ଏଠି ମୂଳାକୁ କାଟି ନେଇଛି, ଅଳ୍ପ ବାଇଗଣକୁ ବଡ଼ ବଡ଼ ପିସ୍ରେ କାଟି ନେଇଛି, ଅଳ୍ପ ବିନ୍କୁ କାଟି ନେଇଛି, ଗାଜରର ଚୋପା ଛଡ଼େଇକି ଗାଜରକୁ କାଟି ନେଇଛି। ଏଠି ଅଳ୍ପ ଗୁଆଁର ନେଇଛି, ଗୁଆଁରର ଦୁଇପଟ ମୁଣ୍ଡିକୁ ଛିଡ଼େଇ ନେଇଛି। ଗୁଆଁରକୁ ଏଠି ଗୋଟା ରଖିଛି ମୁଁ। ଏଠି ଅଳ୍ପ ଆଳୁ ଆଉ କଞ୍ଚା କଦଳୀକୁ ଧୋଇକି ଭଲସେ କାଟି ଦେଇଛି। ଏଇଟାକୁ ଆମେ ଏବେ ସାଙ୍ଗେ ସାଙ୍ଗେ ୟୁଜ୍ କରିବା, ସେଇଥିପାଇଁ ମୁଁ ଏମିତି ରଖିଛି। ଯଦି ପରେ ୟୁଜ୍ କରିବେ ତାକୁ ହଳଦୀ ପାଣିରେ ବୁଡ଼େଇ ରଖନ୍ତୁ, ନହେଲେ ଏଇଟା ପୁରା କଳା ପଡ଼ିଯିବ। ତ ଏତିକି ପରିବା ନେଇଛି, ଆପଣ ନିଜ ସ୍ୱାଦ ଅନୁସାରେ ଆଉ କିଛି ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ତ ଆଗ ପ୍ରେସର୍ କୁକର୍ରେ ଆମେ ସବୁତକ ପରିବାକୁ ସିଝେଇ ନେବା। ତ ସବୁତକ ପରିବା ପକାଇଦେବା ଏବେ ସେଇଥିରେ। ଆଳୁ ବାଇଗଣକୁ ବି ଏଇ ସେମ୍ ଟାଇମ୍ରେ ଆମେ ପକାଇ ଦେଇଛେ। ଏବେ ଏଥିରେ ଗୋଟେ ଫୁଲ୍ କପ୍ ପାଣି ଦେଇଦେବା। ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଏବେ ଏଥିରେ ଅଳ୍ପ ଲୁଣ ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡ ପକାଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ତାକୁ ଏବେ ଢାଙ୍କୁଣୀ ଘୋଡ଼େଇକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ସିଝେଇବା ଆଉ ଏକ୍ସଟ୍ରା 5 ମିନିଟ୍ ଲୋ ଫ୍ଲେମ୍ରେ ସିଝେଇ ନେବା। ପୁରା ଗ୍ୟାସ୍ ଯିବା ପରେ ହିଁ ପ୍ରେସର୍ କୁକର୍କୁ ଓପେନ୍ କରିବା। ତ ଏଇଠି ମସଲା ଆମେ ବାଟିବା। ମସଲା ପାଇଁ ମୁଁ ଏଠି ଅଳ୍ପ ରସୁଣ ନେଇଯାଇଛି, ଅଳ୍ପ ଅଦାକୁ କାଟି ନେଇଯାଇଛି, 2ଟା ଶୁଖିଲା ଲଙ୍କା ନେଇଯାଇଛି, 2ଟା ଗୁଜୁରାତି ଆଉ ଅଳ୍ପ କିଛି ଡାଲଚିନିକୁ ନେଇଯାଇଛି। ଏସବୁକୁ ଏବେ ମିକ୍ସ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏବେ ଆମେ ମସଲା କଷିବା, ସେଇଥିପାଇଁ ଏଠି 3 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା କଡ଼େଇରେ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ଅଳ୍ପ ଜିରା ପକାଇଦେବା। ଏବେ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ, ସେଇ ମସଲା ପେଷ୍ଟ ସବୁକୁ ପକାଇଦେବା। ମସଲାକୁ ଆମେ ଲୋ ଫ୍ଲେମ୍ରେ ଅଏଲ୍ ସେପାରେଟ୍ ହେବା ଯାଏଁ ଭଲସେ କଷି ନେବା। ତ ସବୁତକ ର ସ୍ମେଲ୍ ଯେମିତି ପଳାଇବ, ସେ ପର୍ଯ୍ୟନ୍ତ ମସଲାକୁ ଭଲସେ କଷିବା। ତ ଏଠି ମସଲା କଷି ହେଇଗଲା। ଏବେ ସେଇଥିରେ କଟା ହେଇଥିବା ଟମାଟୋକୁ ପକାଇଦେବା। ଟମାଟୋକୁ ବି ଭଲସେ ମସଲାରେ ମିକ୍ସ ହେବା ପର୍ଯ୍ୟନ୍ତ ଟମାଟୋକୁ ବି କଷି ନେବା। ଏଠି ଦେଖିପାରୁଥିବେ, ଟମାଟୋ ଭଲସେ ମିକ୍ସ ହେଇଯାଇଛି ମସଲା ସହିତ। ତ ସବୁ ମସଲା ବି ଭଲସେ କଷିଗଲାଣି, ଅଏଲ୍ ସେପାରେଟ୍ ହେଇଗଲାଣି। ତ ଏବେ ସେଇଥିରେ ଆମେ କରି ପାଉଡ଼ର ପକାଇଦେବା। 1 ଟି ସ୍ପୁନ୍ କରି ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇଦେବା। ମୁଁ ଏଠି ଲଙ୍କାଗୁଣ୍ଡ ପକାଉନି, ଯେହେତୁ ମୁଁ ଶୁଖିଲା ଲଙ୍କା ମସଲାରେ ବାଟିଛି, ତ ଅଧିକା ରାଗ ହେଇଯିବ, ତ ଲଙ୍କାଗୁଣ୍ଡ ଏଠି ପକାଇନି। ଏବେ ଏଥିରେ ସିଝା ହେଇଥିବା ମଟରକୁ ପକାଇବା। ମଟରକୁ ମୁଁ ଅଳ୍ପ ଟିକେ ଲୁଣ ଦେଇକି ସିଝେଇ ଦେଇଛି। ଆପଣ ମଟର ବଦଳରେ କାବୁଲି ବୁଟ ବା କଳା ବୁଟକୁ ବି ୟୁଜ୍ କରିପାରିବେ, ସେଇଥିରେ ବି ଭଲ ଟେଷ୍ଟ ଆସିଥାଏ ଘାଣ୍ଟ ତରକାରୀର। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଏଥିରେ ଏବେ ସବୁତକ ସିଝା ପରିବାକୁ ପକାଇଦେବା। ମୁଁ ଏଠି କେବଳ ପରିବାକୁ ପକାଉଛି, ସିଝା ପାଣିକୁ ଅଲଗା ରଖିନେଇଛି, ତାକୁ ଆମେ ପରେ ଆଡ଼୍ କରିବା। ତ ଏବେ ସବୁତକ ପରିବାକୁ ମସଲାରେ ଭଲସେ ମିକ୍ସ କରିନେବା। ଏଥିରେ ଏବେ ଅଳ୍ପ ଲୁଣ ଆଡ଼୍ କରିନେବା। ଆମେ ଆଗରୁ ବି ଲୁଣ ପକାଇଛେ ପରିବା ସିଝିବା ଟାଇମ୍ରେ, ତ ଏବେ ଦେଖିକି ହିଁ ଲୁଣ ପକାଇବେ, ଯେମିତିକି ଲୁଣି ନ ହେଇଯାଏ। ଏସବୁକୁ ଏବେ ଭଲସେ ମିକ୍ସ କରିଦେବା। ତ ମସଲା ସହିତ ଏଠି ପରିବା ଭଲସେ ମିକ୍ସ ହେଇଗଲାଣି। ଏବେ ୟାକୁ ବିନା କଭର୍ କରିକି ଆମେ 1-2 ମିନିଟ୍ ଏମିତି ଘାଣ୍ଟିଲା ପରେ ସେଇଥିରେ ସିଝା ହେଇଥିବା ପରିବା ପାଣିକୁ ପକାଇଦେବା। ଏଠି ଗୋଟେ ଫୁଲ୍ କପ୍ ପରିବା ପାଣିକୁ ପକାଉଛି।
ମୁଁ ଏଠି ଟିକେ ବହଳିଆ ଘାଣ୍ଟ ତରକାରୀ ବନାଉଛି, ତ 1 କପ୍ ପାଣି ଦେଇଛି। ଆପଣ ଅଧିକା କ୍ୱାଣ୍ଟିଟି ଚାହୁଁଥିଲେ ଗ୍ରେଭିର, ଆପଣ ଅଧିକା ପାଣି ଆଡ଼୍ କରିପାରିବେ। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ଆଗୁଆ ନୋଟିଫିକେସନ୍ ପାଇପାରିବେ। ତ ଏବେ ଢାଙ୍କୁଣୀ ଘୋଡ଼ି ଆଉ 2 ମିନିଟ୍ ଆକୁ କୁକ୍ କରିନେବା। ଏଠି 2 ମିନିଟ୍ ହେଇଗଲା। ତ ଏଇଠି ଦେଖିପାରୁଥିବେ, ଘାଣ୍ଟ ତରକାରୀ ପାଖାପାଖି ବହଳିଆ ହେଇଗଲାଣି। ତ ଘାଣ୍ଟ ତରକାରୀ ଟିକେ ବହଳିଆ ଥିଲେ ହିଁ ଭଲ ଲାଗିଥାଏ ଖାଇବା ପାଇଁ, କେଉଁ ଅଧିକା ପାଣିଆ କରାଯାଇନଥାଏ ଜେନେରାଲି। ତ ଏଇଠି ତରକାରୀ ଭଲସେ ପ୍ରସ୍ତୁତ ହେଇଗଲାଣି। ତ ଲାଷ୍ଟରେ ମୁଁ ଏଥିରେ ଅଳ୍ପ ଟିକେ ଚିନି ପକାଇଦେଲି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, କିନ୍ତୁ ଅଳ୍ପ ଚିନି ଘାଣ୍ଟ ତରକାରୀର ଟେଷ୍ଟକୁ ନିଶ୍ଚୟ ଏନହାନ୍ସ କରିଥାଏ। ଏଠି ଗ୍ୟାସ୍ ବନ୍ଦ କରିଦେଲେ। ଆକୁ ଆପଣ ଗରମା ଗରମ ରାଇସ୍, ରୁଟି ସବୁ ସହିତ ଖାଇପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଘାଣ୍ଟ ତରକାରୀ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।